ବାସ୍ତୁରେ ଉତ୍ତର ଦିଗକୁ ଆମେ କେମିତି ରଖିଲେ ଘରଟି ସମ୍ପୂର୍ଣ୍ଣ ବାସ୍ତୁ ଦୋଷ ଶୂନ୍ୟ ହେବ, ଯେ ଉତ୍ତର ଦିଗରେ କି କି ବାସ୍ତୁ ଦୋଷ ଥିଲେ ବା କ'ଣ ଭୁଲ କରିଥିଲେ ତାହା ଆମ ଘର ପାଇଁ ନକାରାତ୍ମକ ଉର୍ଜା ଆଣୁଛି କି। ଉତ୍ତର ଦିଗର ଅଧିପତି ହେଲେ ବୁଧ। ବୁଧ ମହାଗ୍ରହ ଉତ୍ତର ଦିଗର ଅଧିପତି। ଏବଂ ଆମେ ଯଦି ଜାଣିବା, ସେ ଦିଗରେ ଦେବତା ହେଉଛନ୍ତି ଧନପତି ମହାରାଜ କୁବେରଙ୍କର ଦିଗ। ଏହି ଦିଗଟି ଲକ୍ଷ୍ମୀଙ୍କର ସ୍ଥାନ ବା ଲକ୍ଷ୍ମୀଙ୍କର ଦିଗ ବୋଲି କୁହାଯାଏ। ଏହି ଦିଗକୁ ମଧ୍ୟ ମାତୃସ୍ଥାନୀୟ ଦିଗ କୁହାଯାଏ ବା ମାତୃସ୍ଥାନୀୟ ଉତ୍ସ ମଧ୍ୟ କୁହାଯାଏ। ଏ ଦିଗରେ ଆମର ଧନ ଏବଂ ସ୍ୱାସ୍ଥ୍ୟର ନିୟନ୍ତ୍ରଣ କରେ। ଯଦି ଉତ୍ତର ଦିଗରେ ଆପଣ କିଛି ସେମିତି ଭୁଲ କରିଛନ୍ତି, ତାହେଲେ ଧନ ଏବଂ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ। ଆମେ ଜାଣିବା ଏଇ ଦିଗରେ କି କି ଭୁଲ ଆମେ କରିଛନ୍ତି କି ବା ଭୁଲ କ'ଣ କରା ହୁଏ। ଯଦି ଉତ୍ତର ଦିଗ ସମ୍ପୂର୍ଣ୍ଣ ଆପଣଙ୍କର ବନ୍ଦ ଥାଏ, ପ୍ଲଟ୍ ଠାରୁ ଉତ୍ତରକୁ ଲଗେଇ ଆପଣ ଘର କରିଛନ୍ତି, ଉତ୍ତର ଦିଗ କିଛି ଜାଗା ଛାଡ଼ି ନାହାନ୍ତି ବା ଉତ୍ତର ଦିଗରେ କୌଣସି ଦ୍ୱାର ନାହିଁ ବା ଝରକା ନଥିଲେ, ସେ ମଧ୍ୟ ବାସ୍ତୁ ଦୋଷ ଉତ୍ପନ୍ନ କରେ। ଉତ୍ତର ଦିଗରେ ଯଦି ଆପଣ ପାଇଖାନା ରଖିଛନ୍ତି, ସେ ମଧ୍ୟ ବାସ୍ତୁ ଦୋଷ ଉତ୍ପନ୍ନ କରେ। ଉତ୍ତର ଦିଗରେ ଯଦି ଆପଣ ବେଡ଼ରୁମ୍ କରିଦେଇଛନ୍ତି ସବୁ, ସେ ମଧ୍ୟ ବାସ୍ତୁ ଦୋଷ ଉତ୍ପନ୍ନ କରେ। ଉତ୍ତର ଦିଗରେ ରୋଷେଇ ଘର ଯଦି ଆପଣ କରିଛନ୍ତି ବା ଷ୍ଟକ୍ ରୁମ୍ କରିଛନ୍ତି, ଅପରିଷ୍କାର ଜିନିଷ ସବୁ ଉତ୍ତର ଦିଗ ରଖିଛନ୍ତି, ସେ ମଧ୍ୟ ବାସ୍ତୁ ଦୋଷ ଉତ୍ପନ୍ନ କରେ। ଉତ୍ତର ଦିଗ ଯଦି ଆପଣ ସିଢ଼ି କରିଛନ୍ତି, ସେ ମଧ୍ୟ ବାସ୍ତୁ ଦୋଷ ଉତ୍ପନ୍ନ କରେ। ଉତ୍ତର ଦିଗ ଅପେକ୍ଷା ଦକ୍ଷିଣ ଦିଗ ଯଦି ଆପଣ ନୀଚ କରିଛନ୍ତି, ଉତ୍ତର ଦିଗ ଅପେକ୍ଷା ଦକ୍ଷିଣ ଦିଗ ଯଦି ନୀଚ ହେଇଛି, ସେ ମଧ୍ୟ ସବୁଠାରୁ ଅଧିକ ବାସ୍ତୁ ଦୋଷ ଉତ୍ପନ୍ନ କରେ। ଏମିତି ବହୁତ ଗୁଡ଼ାଏ ଉତ୍ତର ଦିଗରେ ଦୋଷ ଅଛି। ସରଳ ପ୍ରତିକାର ଜାଣିବା। ଏସବୁ ଦିଗ ଯଦି ଆପଣଙ୍କ ଘରରେ କୌଣସି ଭୁଲ ହେଇଛି, ତାର ଆମେ ଜାଣିବା ସରଳ ପ୍ରତିକାର ବା ଦୋଷ ଦୂରୀକରଣ। କ'ଣ କଲେ ଆମେ ଦୋଷ ଦୂରୀକରଣ କରିବା? ଉତ୍ତର ଦିଗକୁ ସବୁବେଳେ ସଫା ରଖିବା ଉଚିତ। କୌଣସି ଅପରିଷ୍କାର ଅଳିଆ ଗଦା ବା ଲାଟ୍ରିନ୍ ଟାଙ୍କି କୌଣସି ଜିନିଷ କରିବା ନାହିଁ। ସେ ଦିଗକୁ ସଫା ରଖିବା ଏବଂ ଯଥେଷ୍ଟ ଖାଲି ଜାଗା ଛାଡ଼ିବା। ଛାଡ଼ିଲେ ଉତ୍ତର ଦିଗର ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଆପଣଙ୍କ ଘରେ ଗଣେଶଙ୍କୁ ଆରାଧନା କରିବା, ଗଣେଶଙ୍କ ପୂଜା କରିବା, ଗଣେଶଙ୍କ ମୂର୍ତ୍ତି ରଖିବା, ଗଣେଶଙ୍କୁ ଆରାଧନା କରିବା, ଗୋମାତା ମଧ୍ୟ ପୂଜା କରିବା, ଘରେ ଗୋମାତା ମଧ୍ୟ ରଖିବା। ଉତ୍ତର ଦିଗରେ ଛୋଟ ଜଳାଶୟ କରିବା, କୁଣ୍ଡରେ ଜଳ ରଖିବା ଏବଂ ଯଦି ପଦ୍ମଫୁଲ ସେ କୁଣ୍ଡରେ ଆପଣ ଲଗାଉଛନ୍ତି, ଆହୁରି ମଧ୍ୟ ସବୁଠୁ ଭଲ ହେଇଥାଏ। ଉତ୍ତର ଦିଗରେ ଜଳାଶୟ କରି ତା ଭିତରେ ଫୁଲ ଲଗାନ୍ତୁ ବା ଜଳାଶୟଟା ରଖନ୍ତୁ। ଆପଣଙ୍କର ବୁଧ ଯନ୍ତ୍ର ଯଦି ଉତ୍ତର ଦିଗରେ ଏସବୁ ଦୋଷ ଥାଏ, ତାହେଲେ ବୁଧ ଯନ୍ତ୍ର ମଧ୍ୟ ସ୍ଥାପନା କଲେ ଉତ୍ତର ଦିଗରେ ଦୋଷ ବହୁତ ଘଟିଥାଏ। ଉତ୍ତର ଦିଗରେ ଥିବା ଘର ଗୁଡ଼ାକ ସବୁଜ ରଙ୍ଗ ଟିକେ କଲେ ବହୁତ ଭଲ। ପର୍ଦ୍ଦାରେ ଆପଣ ଡୋର୍ ସ୍କ୍ରିନ୍ରେ ସବୁ ସବୁଜ କଲର୍ ସ୍କ୍ରିନ୍ ମଧ୍ୟ ଟାଙ୍ଗିବେ ଯଦି ସବୁଠୁ ବଡ଼ ଭଲଦାୟକ ହେବ। ସବୁ ପରେ ଘରେ ଗଣେଶଙ୍କ ଆରାଧନା କରନ୍ତୁ ଏବଂ ପ୍ରତ୍ୟହ ଓଁ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ। ଯଦି ସବୁଠାରୁ ଦୋଷ ଅଧିକ ଥାଏ, ଅଭିମନ୍ତ୍ରିତ କରି ଉତ୍ତରପଟ କାନ୍ଥରେ ଯଦି ପାନ୍ନା ରତ୍ନ ଆପଣ ଲଗାନ୍ତି, ତା ମଧ୍ୟ ଦୋଷ ବହୁ ପରିମାଣରେ ଖଣ୍ଡନ ହୋଇଥାଏ।